କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଜିଲ୍ଲାର ସେଲୁନ୍, ସ୍ପା, ବିଉଟିସିଆନ ସଂଘ। ଜିଲ୍ଲାର ପ୍ରାୟ ଶତାଧିକ ବ୍ୟବସାୟୀମାନେ ଏକ ବିରାଟ ଗଣସମୂହରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ସହ ଦାବିପତ୍ର ଦେଇଥିଲେ। ମହାମାରୀ କରୋନା ସମୟରେ ସେମାନଙ୍କର ଜୀବନ ଜୀବିକା ପ୍ରତି ଗୁରୁତ୍ୱ ଦେଇ ସରକାର କିଛି ଆର୍ଥିକ ସହାୟତା ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କଥା ଶୁଣୁନି ପ୍ରଶାସନ। ରାଜ୍ୟର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବି ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେମାନଙ୍କୁ ଯଥାଶୀଘ୍ର 6 ମାସ ପର୍ଯ୍ୟନ୍ତ 5000 ଟଙ୍କାର ସହାୟତା, 15 ଦିନିଆ ରିଲିଫ, କ୍ଷୁଦ୍ର ଶିଳ୍ପ ନିଗମ ଭଳି ମାନ୍ୟତା, ବ୍ୟାଙ୍କରୁ ଋଣ ପ୍ରଦାନ, ତୃତୀୟ ଲହର ଆସିବା ପୂର୍ବରୁ ପ୍ୟାକେଜ ଘୋଷଣା ଇତ୍ୟାଦି ଦାବି ପ୍ରଦାନ କରାଯାଇଥିଲା।
କିନ୍ତୁ ଆମେ ଆମର ଦାବି ଆମେ କାହାକୁ ଇଏ କରିବୁନି। ଆମେ ଆମର ଦାବି ଶୃଙ୍ଖଳା ଭାବରେ ମାନେ ଆସିଛୁ ଏଠି କହିବା ପାଇଁ। ଏତେ ବର୍ଷଠୁ ଏତେ ଦିନଠୁ ତ ଆମେ କରିନଥିଲୁ ନା। ଏବେ ଯେଉଁ କରୋନା ସମୟରେ ଯେଉଁ ସଲୁନ୍ ବାଲା ଆଉ ଯେଉଁ ପାର୍ଲର ବାଲାମାନଙ୍କୁ ଅଣଦେଖା କରାଯାଇଛି, ସେଇଥିପାଇଁ ଆମେ ଆଜି ଏଠିକି ଆସିଛୁ। ଆମେ ଏଇଟା ପୁରା 30ଟା ଯାକ ଜିଲ୍ଲାରେ, ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଏକଜୁଟ ହେଇକି କାମ କରୁଛୁ। ଅନ୍ୟ ଷ୍ଟେଟ୍ରେ ୟାର ବହୁତ କିଛି ସେମାନେ ହେଲ୍ପ କରୁଛନ୍ତି। ହଁ, ଆମର ଦାବି ହେଲା
ସରକାର କେତୋଟି ପୂରଣ କରୁନାହାନ୍ତି ବୋଲି କହିବେ?
ହଁ, MSM ଯେମିତି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ଯେମିତି ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦେଇଛି, ଆମେ ଚାହୁଁଛୁ କି ଆମ ସେଲୁନ୍ ଆଉ ପାର୍ଲରକୁ ବି ସେମିତି କିଛି ସୁବିଧା ଦିଆଯାଉ। ଆଉ ଆମେ ଏଇ ସମୟରେ ଯେତିକି କ୍ଷତିଗ୍ରସ୍ତ ହେଇଛୁ, ସେ ଯେଉଁ ଲୋନ୍ ନେଇଛନ୍ତି ଯେଉଁ ପିଲାମାନେ, ତାଙ୍କର ସବସିଡ଼ି ଦିଆଯାଉ। ଆମେ କହୁନୁ କି ଇଏ କରିଦିଅ, ମାତ୍ର ସବସିଡ଼ି ଦିଆଯାଉ। ଆଉ ଯେଉଁମାନେ ହାଉସ୍ ରେଣ୍ଟ ଦେଉଛନ୍ତି, ସେମାନଙ୍କୁ ଟିକେ ସେଥିରେ କୋହଳ କରାଯାଉ। ଆଉ ଏଇ ଯେଉଁ ଟାଇମ୍ ପିରିୟଡ଼ ରଖାହେଇଛି, ତାକୁ ଟିକେ ଅଧିକା କରାଯାଉ। ଆଉ ଯେଉଁ ଲୋକମାନଙ୍କ ସମସ୍ତେ ମାନେ ଆର୍ଥିକ, ମାନେ ଆମେ ସମସ୍ତେ ତ ସମ୍ବଳ ନୁହନ୍ତି ନା, ତା ଭିତରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ସମ୍ବଳ ନାହିଁ। ତାଙ୍କମାନଙ୍କ ଫ୍ୟାମିଲିକୁ ଚଳେଇବାଟା, ସେମାନେ ତ ଜୀବନ ସାଙ୍ଗରେ ଜୀବିକା ବି ଚଲାଉଛନ୍ତି।
କେତେ ବ୍ୟୁଟି ପାର୍ଲର ଆପଣମାନଙ୍କର ଅଛି?
ଆମର ଏଠି 100-150ଟା ତ କୋରାପୁଟରେ ହିଁ ଅଛି, ଗୋଟେ 40-50ଟା ପାର୍ଲର ମାତ୍ର ତ ଆସିନାହାନ୍ତି ଆଜି ସମସ୍ତେ, ସମସ୍ତଙ୍କ ପାଖରେ ବୋଧେ ପହଞ୍ଚି ପାରିନଥିବ। ଆମେ ସମସ୍ତଙ୍କୁ ଇନଫର୍ମ କରିଥିଲୁ। ଏମିତି ପ୍ରତିଶ୍ରୁତି ଦେଲେ ତ କିଏ ବି ଆସୁନାହାନ୍ତି ନା। ହଁ, କ'ଣ ହେଇଯିବ, ତମେ ଯାଉଛ ବୋଲି କହିଲେ। କିନ୍ତୁ ଆମେ କିଏ ହେଲେ ତ ଜଣେ ଆଗକୁ ବାହାରିବାର ଅଛି, ସେଥିପାଇଁ ଆମେ ବାହାରିକି ଆସିଲୁ ଆଜି। ଆଜି ଆମେ କଲେକ୍ଟରଙ୍କୁ ଦେଇଛୁ ଆଜ୍ଞା।
ପ୍ରତିଶ୍ରୁତି କ'ଣ ମିଳିଲା?
ପ୍ରତିଶ୍ରୁତି ଦେଇଛୁ, ସେମାନେ କହିଲେ ହଁ ବୁଝିବୁ ବୋଲେ, ଦେଖିବା 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ, କ'ଣ କରିବେ ବୋଲେ ତାପରେ ଦେଖିବୁ।
ଦେଢ଼ ମାସ ପୂର୍ବରୁ ଦେଇଥିଲେ, ଅପେକ୍ଷା କରିକି।
ଦେଢ଼ ମାସରେ ବାର୍ବର ସଂଘମାନେ ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ପାର୍ଲର ବାଲା ତ ନଥିଲୁ, ମାନେ ବ୍ୟୁଟି ପାର୍ଲର ବାଲା ନଥିଲୁ।
ସହଯୋଗ ଅଛନ୍ତି?
ହଁ, ଏମାନେ ତ ପୁରା, ମୋତେ ତ ବହୁତ ଭଲ ଲାଗୁଛି କି ଏଠି ଏତେ ସେଲୁନ୍ ମାନେ ଅଛନ୍ତି ବୋଲି। ମୁଁ ଚାହୁଁଛି ଏମାନଙ୍କ ପାଇଁ କିଛି ଭଲ କାମ ହଉ। ଆଉ ଆମର ଏତେ ଏତେ ୟୁନିଟି ଅଛି ବୋଲି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏଠି ଆସିକିରି।
ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଭଣ୍ଡାରୀ ସଂଘର ସାଧାରଣ ସମ୍ପାଦକ ଅଛି। ମୋ ନାଁ ହେଉଛି ମହେଶ ଆଜ୍ଞା। ଗତ ଦୁଇ ଲହରୀ, କୋଭିଡ଼ ଦୁଇ ଲହରୀରେ ଆମେ ଏତେ ଅସୁବିଧାରେ ଥିଲୁ। ସରକାରଙ୍କୁ ବାରମ୍ବାର ଆମେ ନିବେଦନ କରୁଛୁ, କିନ୍ତୁ ସରକାର ଆମ ପାଇଁ କିଛି, ସରକାର ବିଲକୁଲ ଆମକୁ କିଛି କରୁନାହାନ୍ତି। ମାନେ ଆମର ଆଜି ପରିସ୍ଥିତି ଏମିତି ହେଇଗଲାଣି ଯେ ଦୋକାନ ଖୋଲିଲା ପରେ କଷ୍ଟମର ଯାଉନାହାନ୍ତି, ଆଉ ଘର ଭଡ଼ା ମାଲିକ ଯାଉଛି, ଆଉ ଦୋକାନ ଭଡ଼ା ମାଲିକ ଯାଉଛି। କରେଣ୍ଟ ବିଲ୍ ବାନ୍ଧି ପାରୁନୁ, EMI ବାନ୍ଧି ପାରୁନୁ, ସ୍କୁଲ ଫିସ୍ ବାନ୍ଧି ପାରୁନୁ। ପୁରା ଆମର ଆର୍ଥିକ ପୁରା ଖରାପ ହେଇଯାଇଛି। ଆମ ସରକାରକୁ ଆମେ ଦାବି କରୁଛୁ, ଆମର ଓଡ଼ିଶା ସରକାରଙ୍କୁ, ଆମର ଯେଉଁ 5000 ଲେଖା, ମାସିକ 5000 ଲେଖା ଆମେ 6 ମାସ ପାଇଁ ଆମେ ଡିମାଣ୍ଡ କରୁଛୁ ଆମର କୋରାପୁଟ ଜିଲ୍ଲା ତରଫରୁ।
ମୋ ନାଁ ହେଉଛି ଜି ଆନନ୍ଦ କୁମାର। ମୁଁ କୋରାପୁଟ ଭଣ୍ଡାର ସଂଘର ସେକ୍ରେଟାରୀ ଅଛି। ଆଜି ଟୋଟାଲ କୋରାପୁଟ ଜିଲ୍ଲାର ସମସ୍ତ ସଭ୍ୟ, ଭଣ୍ଡାର ସଂଘର ସମସ୍ତ ସଭ୍ୟ ଆସିଛୁ। ଗଲା ଦୁଇଥର ଲକଡାଉନ୍ ହେଇଛି, ସେଇଟା ତ ସବୁ ଜାଣିଥିବେ। ଦୁଇଥର ଜାଗାରେ ଆମର କୌଣସି ପ୍ରକାର ଉନ୍ନତି କିଛି ହେଇନି। ଆମେ ଦୁଇଥର ଜାଗା ବି ସାର୍ଙ୍କୁ ଲେଟର୍ ଆବେଦନ କରୁଛୁ, ମେମୋରାଣ୍ଡମ୍ ଦେଇଛୁ ଯେ ପ୍ରତିଥର ଆମକୁ ଖାଲି ଆଶ୍ୱାସନା ଦେଇକି ପଠାଇ ଦେଉଛନ୍ତି। ଏଥରକ ଆମେ ଜୋର ଜବରଦସ୍ତ କରିକି କହିଛୁ ଯେ 6 ମାସର ଯେଉଁ ଆମର ଭତ୍ତା ଦେବେ, ମାସକୁ 5000 ଟଙ୍କା ଲେଖା କହିଛୁ। ଆଉ ଯଦି ଏଇ କାର୍ଯ୍ୟଟା ଯଦି ଆମର ସଫଳ ହେବନି ବୋଲି କହିଲେ, ଆଗାମୀ ଦିନରେ ରାଜରାସ୍ତାରେ ବି ଓହ୍ଲାଇବା ପାଇଁ ପଛକୁ ଯାଉନି।
କୋରାପୁଟ ଭଣ୍ଡାରୀ ସଂଘର ସମ୍ପାଦକ ଜି ଆନନ୍ଦ କୁମାର, ଜୟପୁର ଭଣ୍ଡାରୀ ସଂଘର ସଭାପତି ପି ଗୋପୀ, କୋରାପୁଟ ଭଣ୍ଡାରୀ ସଂଘର ସଭାପତି ଶ୍ରୀ କେ ଶ୍ରୀନୁ, ଶିମିଳିଗୁଡ଼ା ଭଣ୍ଡାରୀ ସଂଘର ସଭାପତି ବିଜୟ ବେହେରା, ଡାମନଯୋଡ଼ିର କାହ୍ନୁ ଡାକୁଆଙ୍କ ସମେତ ଜିଲ୍ଲାର କୋରାପୁଟ, ଜୟପୁର, ସୁନାବେଡ଼ା, ଶିମିଳିଗୁଡ଼ା ଓ ଦାମନଯୋଡ଼ି ଭଳି ପ୍ରମୁଖ ସହରରୁ ଶତାଧିକ ଭଣ୍ଡାରୀ ବ୍ୟୁଟି ପାର୍ଲର, ସ୍ପା ଓ ଜିମ୍ର ଓନରମାନେ ଦାବି ପ୍ରଦାନ କରିଛନ୍ତି। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।